ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲିଠାରେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧନ କରିବେ।
ସୋମବାର ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତ। ବିଜେପୁରରେ ବିଜେଡିକୁ ମିଳିଥିବା ସଫଳତା ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇବେ ମୁଖ୍ୟମନ୍ତ୍ରୀ। ଏଥିସହିତ ବିଜେପୁରକୁ ମୁଖ୍ୟମନ୍ତ୍ରୀ ନିଜ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିବାରୁ ଏହାର ବିକାଶକୁ ନିଜେ ତଦାରଖ କରୁଛନ୍ତି। ସେ ବରପାଲି ହାଇସ୍କୁଲ ପଡ଼ିଆରେ ଧନ୍ୟବାଦ ସଭାରେ ଯୋଗଦେବେ। ସିଧାସଳଖ ଲୋକଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ତେଣେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଭିନ୍ନ ମତ ପୋଷଣ କରିଛନ୍ତି।
ବିଜେପୁରବାସୀଙ୍କ ପ୍ରତି କୃତଜ୍ଞ ରହିବା ଏଟା ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ। କେତେବେଳେ ଚାଷୀ କୂଳକୁ ମୁଖ୍ୟମନ୍ତ୍ରୀ ଏଇଭଳିଆ ପ୍ରଶଂସା କରିବେ, ତାଙ୍କ ଦୁଃଖ ଶୁଣିବେ ଏବଂ ଦୁଃଖ ଲାଘବ କରିବାର କଥା ବିଚାରକୁ ନେବେ, ଏ ଆଶା ସମସ୍ତେ କରୁଛି।
ନୀତିହରା ହେଲେ ଯାହା ଇଚ୍ଛା ମନକୁ ଆସିବ ସେ ଜିନିଷ କରିବେ। କୌଣସି ନୀତି, ଗଣତନ୍ତ୍ରର ଗଣତାନ୍ତ୍ରିକ ମୂଲ୍ୟବୋଧର କୌଣସି ନୀତି ତ ଆମେ ମାନିଲେ ନାହିଁ। ଯେତେ ପ୍ରକାର ଅନ୍ୟାୟ କରାଯାଇପାରେ ସେ ଅନ୍ୟାୟ ପଥ ଆମେ ଅନୁସରଣ କଲେ। ତେଣୁ ଅନୁସରଣ କରିକି ସେ ଯୋଉ ପାପ ଅର୍ଜନ କରିଛନ୍ତି, ଆଗେ ପ୍ରାୟଶ୍ଚିତ କରନ୍ତୁ।
ବିଜେପୁରବାସୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ପ୍ରମିସ୍ କରିଥିଲେ ଯେ ବିଜେପୁରକୁ ଗୋଟେ ବିକଶିତ କନଷ୍ଟିଚ୍ୟୁଏନ୍ସିରେ ପରିଣତ କରିବା ପାଇଁ, ସେ କାମ ଗୁଡ଼ିକ ଆରମ୍ଭ ହେଇଛି। କିଛି କାମ ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେ ସମୀକ୍ଷା କରିବା ସହିତ ଆଉ କିଛି ନୂଆ ପ୍ରକଳ୍ପ ତାକୁ ମଧ୍ୟ ଶିଳାନ୍ୟାସ କରିବାର ପ୍ରୋଗ୍ରାମ ରହିଛି।
ବିଜେପୁର ଗସ୍ତ ଆଗରୁ ଝାରସୁଗୁଡ଼ାରେ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସୱେର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚପଡ଼ାରେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରାଉରକେଲା ଯୋଉଟା ସମ୍ବଲପୁର ଷ୍ଟ୍ରେଚ୍ ଯୋଉଟା ଇନାଗୁରେସନ ପାଇଁ ଆସୁଛନ୍ତି, ସେଥିପାଇଁ ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରୁଛୁ। 16ଟା ପ୍ଲାଟୁନ୍ ଯୋଉଟା ଆରେଞ୍ଜମେଣ୍ଟ ହେଇଛି और ବିଭିନ୍ନ DSP, inspector और sub inspector, ASI, constable, home guard ରାଙ୍କର officer ସମସ୍ତେ ମୋବିଲାଇଜ ହେଇଛନ୍ତି।
ବିଜେପୁରରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ 4ଟି ମେଗା ଉଠା ଜଳସେଚନ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 1200 କୋଟି ଟଙ୍କା ବ୍ୟୟରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ପାନୀୟ ଜଳ, ବିଦ୍ୟୁତକରଣ ଓ ସ୍ୱାସ୍ଥ୍ୟ ସେବା ପାଇଁ ସେହିଭଳି ଏକାଧିକ ପ୍ରକଳ୍ପ ଘୋଷଣା ହୋଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ସହ ଭୁବନେଶ୍ୱରରୁ ଅଜିତ ଦାସ, ନ୍ୟୁଜ୍ ଅଲ୍ ଓଡ଼ିଶା।
ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲିଠାରେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧନ କରିବେ।
ସୋମବାର ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତ। ବିଜେପୁରରେ ବିଜେଡିକୁ ମିଳିଥିବା ସଫଳତା ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇବେ ମୁଖ୍ୟମନ୍ତ୍ରୀ। ଏଥିସହିତ ବିଜେପୁରକୁ ମୁଖ୍ୟମନ୍ତ୍ରୀ ନିଜ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିବାରୁ ଏହାର ବିକାଶକୁ ନିଜେ ତଦାରଖ କରୁଛନ୍ତି। ସେ ବରପାଲି ହାଇସ୍କୁଲ ପଡ଼ିଆରେ ଧନ୍ୟବାଦ ସଭାରେ ଯୋଗଦେବେ। ସିଧାସଳଖ ଲୋକଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ତେଣେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଭିନ୍ନ ମତ ପୋଷଣ କରିଛନ୍ତି।
ବିଜେପୁରବାସୀଙ୍କ ପ୍ରତି କୃତଜ୍ଞ ରହିବା ଏଟା ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ। କେତେବେଳେ ଚାଷୀ କୂଳକୁ ମୁଖ୍ୟମନ୍ତ୍ରୀ ଏଇଭଳିଆ ପ୍ରଶଂସା କରିବେ, ତାଙ୍କ ଦୁଃଖ ଶୁଣିବେ ଏବଂ ଦୁଃଖ ଲାଘବ କରିବାର କଥା ବିଚାରକୁ ନେବେ, ଏ ଆଶା ସମସ୍ତେ କରୁଛି।
ନୀତିହରା ହେଲେ ଯାହା ଇଚ୍ଛା ମନକୁ ଆସିବ ସେ ଜିନିଷ କରିବେ। କୌଣସି ନୀତି, ଗଣତନ୍ତ୍ରର ଗଣତାନ୍ତ୍ରିକ ମୂଲ୍ୟବୋଧର କୌଣସି ନୀତି ତ ଆମେ ମାନିଲେ ନାହିଁ। ଯେତେ ପ୍ରକାର ଅନ୍ୟାୟ କରାଯାଇପାରେ ସେ ଅନ୍ୟାୟ ପଥ ଆମେ ଅନୁସରଣ କଲେ। ତେଣୁ ଅନୁସରଣ କରିକି ସେ ଯୋଉ ପାପ ଅର୍ଜନ କରିଛନ୍ତି, ଆଗେ ପ୍ରାୟଶ୍ଚିତ କରନ୍ତୁ।
ବିଜେପୁରବାସୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ପ୍ରମିସ୍ କରିଥିଲେ ଯେ ବିଜେପୁରକୁ ଗୋଟେ ବିକଶିତ କନଷ୍ଟିଚ୍ୟୁଏନ୍ସିରେ ପରିଣତ କରିବା ପାଇଁ, ସେ କାମ ଗୁଡ଼ିକ ଆରମ୍ଭ ହେଇଛି। କିଛି କାମ ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେ ସମୀକ୍ଷା କରିବା ସହିତ ଆଉ କିଛି ନୂଆ ପ୍ରକଳ୍ପ ତାକୁ ମଧ୍ୟ ଶିଳାନ୍ୟାସ କରିବାର ପ୍ରୋଗ୍ରାମ ରହିଛି।
ବିଜେପୁର ଗସ୍ତ ଆଗରୁ ଝାରସୁଗୁଡ଼ାରେ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସୱେର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚପଡ଼ାରେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରାଉରକେଲା ଯୋଉଟା ସମ୍ବଲପୁର ଷ୍ଟ୍ରେଚ୍ ଯୋଉଟା ଇନାଗୁରେସନ ପାଇଁ ଆସୁଛନ୍ତି, ସେଥିପାଇଁ ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରୁଛୁ। 16ଟା ପ୍ଲାଟୁନ୍ ଯୋଉଟା ଆରେଞ୍ଜମେଣ୍ଟ ହେଇଛି और ବିଭିନ୍ନ DSP, Inspector और sub inspector, ASI, constable, home guard ର୍ୟାଙ୍କର officer ସମସ୍ତେ ମୋବିଲାଇଜ୍ ହେଇଛନ୍ତି।
ବିଜେପୁରରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ 4ଟି ମେଗା ଉଠା ଜଳସେଚନ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 1200 କୋଟି ଟଙ୍କା ବ୍ୟୟରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ପାନୀୟ ଜଳ, ବିଦ୍ୟୁତକରଣ ଓ ସ୍ୱାସ୍ଥ୍ୟ ସେବା ପାଇଁ ସେହିଭଳି ଏକାଧିକ ପ୍ରକଳ୍ପ ଘୋଷଣା ହୋଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ସହ ଭୁବନେଶ୍ୱରରୁ ଅଜିତ ଦାସ, ନ୍ୟୁଜ୍ ଅଲ୍ ଓଡ଼ିଶା।